ଶକ୍ତି ବିଭାଗ ସହିତ ଏମ୍ଏସ୍ଏମ୍ଇ ବିଭାଗ ପାଇଛନ୍ତି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, କଂଗ୍ରାଚୁଲେସନ୍। ସାର୍, କ'ଣ କହିବେ, କେତେ ଚ୍ୟାଲେଞ୍ଜେସ୍ ରହିବ?
ଏନର୍ଜି ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଫୋନି ସମୟରେ ଯାହା କ୍ଷୟକ୍ଷତି ହେଇଛି, ତାକୁ ବହୁତ କାଂଶରେ ଠିକ୍ କରାଯାଇଛି। ଆମର ବିଧାନ କର୍ମଚାରୀମାନେ ବହୁତ ପ୍ରୟତ୍ନ କରିଛନ୍ତି। ମୁଁ ଭାବୁଛି ଆଗରେ ଯାହା ବି ଆଉ ବାକି ରହିଯାଇଛି କାମ, ତାକୁ ତ୍ୱରାନ୍ୱିତ କରିବା ଏବଂ ସଫଳତାର ସହିତ ବିଜୁଳି ବିଭାଗର କର୍ମଚାରୀମାନେ ସବୁ ଜାଗାରେ ଇଲେକ୍ଟ୍ରିକାଲ ଡ୍ୟାମେଜେସ୍ ଯେତେ ହେଇଛି, ତାକୁ ରେଷ୍ଟୋର କରିପାରିବେ।
ସାର୍, ଦେଖିବାକୁ ଗଲେ ପୁରୀରେ ଏପର୍ଯ୍ୟନ୍ତ ମଧ୍ୟ ଶତକଡ଼ା 100 ଭାଗ ପର୍ଯ୍ୟନ୍ତ ଲାଇନ୍ ଆସିପାରି ନାହିଁ। ଆପଣ ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା କିଛି ଆରମ୍ଭ କରିବେ କି, କାର୍ଯ୍ୟକ୍ରମ ଆରମ୍ଭ କରିବେ, କିଛି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ କି?
ମୁଁ ତ ଏବେ ମନ୍ତ୍ରୀ ବନିଛି, ଆଉ ମୁଁ ଭାବୁଛି ଏବେ ମିଟିଂ କରିକି, ଚର୍ଚ୍ଚା ବିଚାର ବିମର୍ଶ କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ନେଇକି ନିଶ୍ଚିତ ରୂପରେ ସେ କାମ ଗୁଡ଼ାକ ବହୁତ ଶୀଘ୍ର ତ୍ୱରାନ୍ୱିତ କରାଯିବ।
ବିଶେଷ କରି ଦେଖିବାକୁ ଗଲେ ଶକ୍ତି ବିଭାଗରେ କ'ଣ ସବୁ ଫୋକସ୍ ରଖିବେ, କାହା ଉପରେ ଫୋକସ୍ ରଖିବେ?
ଅନେକ କାମ ଅଛି। ଏବେ ତ ମୁଁ ବହୁତ ଶିଖିବାର ସମୟ ଅଛି। ମୋ ପୂର୍ବରୁ ଯେଉଁମାନେ ମନ୍ତ୍ରୀ ଥିଲେ, ତାଙ୍କଠୁ ଶିଖିବି, ବିଭାଗୀୟ ଅଧିକାରୀମାନଙ୍କଠୁ ମୁଁ ବିଚାର ବିମର୍ଶ କରିବି। ଆଉ ଧୀରେ ଧୀରେ ମୁଁ ଭାବୁଛି ଡିପାର୍ଟମେଣ୍ଟକୁ ସୁରୁଖୁରୁରେ ଚଲାଇବା ପାଇଁ ସେ ଦାୟିତ୍ୱ ମୋତେ ଯେଉଁ ଦିଆହେଇଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଚଲାଇବା ପାଇଁ ପ୍ରୟାସ କରିବି।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଦିବ୍ୟଶଙ୍କର ମିଶ୍ର। ଯେଉଁ ଶକ୍ତି ବିଭାଗରେ ବାତ୍ୟା ଫୋନି ପ୍ରଭାବରେ ଯେଉଁ କ୍ଷତି ହୋଇଛି, ତାକୁ ଭରଣା କରିବାକୁ ପ୍ରଥମ ତାଙ୍କର ପ୍ରାୟୋରିଟି ରହିବ ଏବଂ ପରବର୍ତ୍ତୀ ସମୟରେ ଶକ୍ତି ବିଭାଗକୁ କିଭଳି ଭାବରେ ଆଗକୁ ନେବେ ଏବଂ ରିଫର୍ମସ୍ ଆଣିବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବଶାସ ମଲ, କନକ ନ୍ୟୁଜ୍।